ଆଜିଠାରୁ ଅନଲକ୍ 1.0 ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ମାର୍ଗଦର୍ଶିକା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି, 30 ଜୁନ୍ ଯାଏଁ ଓଡ଼ିଶାରେ ଧାର୍ମିକ ସ୍ଥଳ, park, cinema hall, bar, sports complex ଓ ସାମାଜିକ ସାଂସ୍କୃତିକ ଏକତ୍ରୀକରଣ ଉପରେ କଟକଣା ଲଗାଯାଇଛି। ତେବେ ହୋଟେଲଗୁଡ଼ିକ 30% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଏଥିରେ କେବଳ ଇନ୍ହାଉସ୍ ଅତିଥିଙ୍କ ପାଇଁ ବ୍ୟବସ୍ଥା ହୋଇପାରିବ। ବିମାନ ସେବା ଓ ଟ୍ରେନ୍ ସେବା ଚଳାଚଳ କରିପାରିବ। ସେହିପରି ଜୁଲାଇ 31 ଯାଏଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଭଳି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅର୍ଥନୈତିକ କାରବାର ଓ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କିଛି କ୍ଷେତ୍ରରେ କଟକଣା କୋହଳ ହେବ। ତେବେ ଏଥିପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆଦାୟ କରାଯିବ।
କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ୍ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, ଅପ୍ ଟୁ 30% ସେମାନେ ଅପରେଟ୍ କରିବେ। ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। ଏଇଟା ଥିଲା ଆପଣଙ୍କର ଫେଜ୍ 1 ଯେଉଁ ଲିଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଯେଉଁ ନେକ୍ସଟ ଫେଜ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ରେ ଥିଲା, ତା ବିଷୟରେ କହିବାକୁ ଚାହୁଁଛି। International air travel of passengers ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି 30 ଜୁନ୍ ପୂର୍ବରୁ ତାକୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ତାଠୁ ନ ବଢ଼ାଇବା ପାଇଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। କୌଣସି social, political, sports, entertainment, academic, cultural ଆଉ ରିଲିଜିୟସ୍ ଫଙ୍କସନ୍ସ ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିସନ୍ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 July 2020 ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ ମୁଁ ଆସୁଛି ଗୁଡ଼ାକ କାହିଁକି ପଲିସି ଡିସିଜନ୍ ନିଆଗଲା। ଆପଣଙ୍କୁ ଯେମିତି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମକୁ ଏଇ ମାସଟି ଜଗିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆମର ସବୁ ପଲିସି ଯେଉଁ ଅଛି ଇକୋନୋମିକ୍ ରିକଭରି ପାଇଁ ତ ଆମେ ଅନେକ ଅନଲକିଂ କରିଦେଇଛୁ ଆଗରୁ। ବର୍ତ୍ତମାନ ଟ୍ରେନ୍ ଆସିବା ଆରମ୍ଭ ହେଲାଣି, ସିଭିଲ୍ ଏଭିଏସନ୍ ଅଥରିଟିଜ୍ ପ୍ଲେନ୍ ମଧ୍ୟ, ଫ୍ଲାଇଟ୍ ମଧ୍ୟ ଆରମ୍ଭ କଲେଣି। ଆମର ଷ୍ଟେଟ୍ ଭିତରେ ମଧ୍ୟ ବସ୍ ସର୍ଭିସ୍ ଚାଲିଲାଣି, ଟ୍ୟାକ୍ସି ସର୍ଭିସେସ୍ ଚାଲିଲାଣି, ପ୍ୟାସେଞ୍ଜର କାର୍ ମଧ୍ୟ ଚାଲିଲାଣି। ଆମେ ଇକୋନୋମିକ୍ ଆକ୍ଟିଭିଟିଜ୍କୁ ବଢ଼ାଇବାକୁ ଚାହୁଁଛୁ। ଆମେ ଲାଇଭଲିହୁଡ୍ ଆଉ ଲାଇଫ୍ ଭିତରେ ବାଲାନ୍ସ କରିବାକୁ ଚାହୁଁଛୁ।